ମୁଁ ତ ପଳେଇ ଆସିଲିଣି, ପଛପଟେ ଏଠି ଲୋକ ରହିଯାଇଛନ୍ତି। ହାଲିଆ।
ଚାଲି ପାରୁନି।
ଛତୁରା କେମିତି କାଟିକି ପକେଇଛନ୍ତି ଦେଖ। ସରିଲା ଆମର ବୁଲାବୁଲି।
ଖରାଟା ଜୋରିଆ।
ଖରା ଜୋର। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ମନ୍ଦାରଗିରି ହିଲ୍। ଏଇଟା ହେଉଛି ଗୋଟେ ସବୁଠୁ ଶାନ୍ତ, ସରଳ, ସୁନ୍ଦର ଜାଗା।
ଶାନ୍ତ ସରଳ ଜାଗା କହୁଛ ଯେ ଆମେ ବାହାରି ପଡିଛୁ ତ ବୀର ଦର୍ପରେ ପହଞ୍ଚି ପାରିବା କି ନାହିଁ ଜାଗା ମୁଣ୍ଡରେ ଜଣା ନାହିଁ।
ଘରୁ ବାହାରିକି ଆସିଛୁ ମାନେ ତ ପହଞ୍ଚିବା ନିଶ୍ଚୟ, ଲେଟ୍ ଟିକେ ହେଇପାରେ, ରାତି ଅନ୍ଧାର କଥା। କିନ୍ତୁ ଯୋଉ ସୁନ୍ଦର ଭାବେ ସଜାସଜି ହେଇଛି, ପୁରା ମାନେ ଅସମ। ଆଉ ଟିକେ ଆଗକୁ ଗଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଏଇଟା ହଉଛି ରାମ ଜନ୍ମଙ୍କ ପାଇଁ ପୁରା ସୁନ୍ଦର ଭାବେ ସଜା ହେଇଛି। ରାମଙ୍କର ମୂର୍ତ୍ତି ବି ଯେମିତି ପୁରା ମାନେ ପୁରା ନିଚୁରେ ସଜା ହେଇଛି, ମନ୍ଦିର ବି ତାଠୁ ବଳକା ସଜା ହେଇଛି। ଦେଖିଦିଅନ୍ତୁ ଗୋଟେ ଝଲକ।
ଯାଉ ଯାଉ ଗୋଟେ ଟୋଲ ଗେଟ୍ ପଡ଼ିଲା।
ସମୟ ମାତ୍ର ସକାଳ 6ଟା, କିନ୍ତୁ ଏବେ ବି ରାସ୍ତାରେ ଲୋକ ଭିଡ଼।
ଏତେ ବାଟ ଅତିକ୍ରମ କରିକି ଆସିଲା ପରେ
ଚାହା ପିଆ ହବ।
କଣ ପିଆ ହବ?
ଚାହା।
ଚାହା।
କିଛି ବାଟ ଗଲା ପରେ ଅନଏକ୍ସପେକ୍ଟେଡ ସନରାଇଜ ଦେଖିଲୁ, ପୁରା ବଢିଆ ଲାଗିଲା। ପ୍ରାୟ 2 ଘଣ୍ଟାର ଜର୍ଣ୍ଣି ପରେ ସକାଳ 6ଟା 30 ସୁଦ୍ଧା ଆମେ ପହଞ୍ଚିଗଲୁ ଯାଇକି ମନ୍ଦାରଗିରି।
ବୋଧେ ଲାଗୁଛି ଏଠିକି ଆମକୁ ଟିକେଟ ମାଗିବେ, ବୁଝିଲ କି? ଟିକେଟ, ଟିକେଟ, ବିନା ଟିକେଟରେ ନୋ ଏଣ୍ଟ୍ରି। ଗାଡ଼ି ପାର୍କିଂ 10 ଟଙ୍କା।
ଗଲାବେଳକୁ ସମସ୍ତେ ଫେରୁଛନ୍ତି।
ଆମେ ଟିକେ ଲେଟ୍ ହେଇଗଲୁ ଘଣ୍ଟେ। ଆମେ ଆସିଲା ବେଳକୁ ସମସ୍ତେ ଫେରିକି ଚଢିଗଲେ। ଆଉ ମତେ ଲାଗୁଛି ବୋଧେ ଆକାଶ ଛୁଇଁଗଲ ନାଇଁ କି?
ଆଉ କ'ଣ କେମିତି ଲାଗୁଛି?
ସକାଳ 6:30, ଖରାଟା ଜୋରିଆ। ଦେଖିବା କ'ଣ କେମିତି ଏତେ ବାଟ ଚାଲିଗଲା।
ଏବେ ଆହୁରି ସିଆଡ଼େ ବି ଯିବାର ଅଛି। ଏ ଯୋଉ କୁହାଗଲା ମୟୂର, ଏ ତଳେ ଅଛି ମୟୂର।
ମୟୂର କୋଉଠି ଅଛି?
ହିଆଡ଼େ ହିଆଡ଼େ, ସେଇପଟେ।
ହଁ, ସେଇଟା ନା। ଏଇଟା ବି ବୁଦ୍ଧଙ୍କର ଇଏ ନା?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦାରଗିରି। ମୁଁ ତ ପଳେଇ ଆସିଲିଣି, ପଛପଟେ ଏଠି ଲୋକ ରହିଯାଇଛନ୍ତି। ହାଲିଆ।
ଚାଲି ପାରୁନି।
ବେଗି ଆସ।
ଚାଲ।
ଆହୁରି ଏତିକି ବାଟ ଅଛି ତଳେ ଏତିକି। ସମୟ ହେଇଗଲା ସକାଳ 7ଟା। ଆମେ ପହଞ୍ଚିଗଲୁ ପୁରା ପର୍ବତ ଶିଖର ଉପରେ। 7ଟା ବେଳୁ ଏଇ ପାହାଡ଼ ଉପରେ ପୁରା ପ୍ରବଳ ଖରା। ଆଉ ବର୍ତ୍ତମାନ ଆମେ ଦେଖିବା ମାନେ ଭଗବାନ ବୁଦ୍ଧଙ୍କ ମନ୍ଦିର, ଗୋମଟେଶ୍ୱର ମୂର୍ତ୍ତି। ଭିତରେ ଭିତରେ ଆହୁରି ତିନିଟା ମନ୍ଦିର ଅଛି। ସେ ଭିତରେ ଗୋଟେ ଧଳା ମନ୍ଦିର, ଗୋଟେ ଖଇରିଆ ମନ୍ଦିର, ଆଉ ଗୋଟେ ପଥର ମନ୍ଦିର। ସେ ଭିତରେ ବି ଅଛନ୍ତି ଭଗବାନ ଅଛନ୍ତି। ଭିଉ କସ।
ମୟୂର।
କାଇଁ ମୟୂର? ଏଠି କୋଉଠି ଗୋଟେ ମୟୂର ବୋବଉଛି, କୋଉଠି ଅଛି କେଜାଣି ଜଣା ପଡୁନି।
ରାସ୍ତାଟା ସର୍ଟକଟ ବୋଧେ ଆଉ।
ଆଁ?
ଏ ବଢିଆ ପାହାଡ଼ ଉପରେ, ପଛ ପାଣି।
ପାହାଡ଼ ରାସ୍ତା। ଉପରେ ବୁଦ୍ଧଦେବ ଏଇଠି ଭାଷଣ ଦଉଛନ୍ତି ଯେ ତଳେ ଏଇଠି ପଶୁପକ୍ଷୀ, ମଣିଷ ସମସ୍ତେ ଶୁଣୁଛନ୍ତି।
ପୁରା ବଢ଼ିଆ ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ସେଇ ଭିତରେ ପୁଣି ତିନିଟା ମନ୍ଦିର ଅଛି। ଗୋଟେ ଗୋଟେ କରିକି ତିନିଟା ଆଗ ମନ୍ଦିର ଦେଖିବା। ଆଉ ଗୋଟେ ଯେମିତି ଗୁରୁ ମନ୍ଦିର, ଆଉ ଗୋଟେ ପଦ୍ମାବତୀ ମନ୍ଦିର, ଆଉ ଗୋଟେ କୋଉ ମନ୍ଦିର ମୋର ନାଁ ମନେ ନାହିଁ, ଗଲେ ଦେଖିବା। ଆଉ ସରିଲା ଆମର ବୁଲାବୁଲି।
ଖରାଟା ଜୋରିଆ।
ଖରା ଜୋର।
ହେଲା। ଆଉ ଏଇପଟେ ବି ଆମେ ରାସ୍ତାରେ ବି ଡାଇରେକ୍ଟ ଯାଇ ହବ ଉପରକୁ। ଟିକେ ଯାଉଛୁ ଏବେ ଦେଖିବାକୁ।
ତ ଆମେ ମୟୂର ପୁଚ୍ଛ ଘର ଦେଖିବାକୁ ପାଇଲୁ।
ମୟୂର ବି ସବୁ ସେଠି ଅଛନ୍ତି।
ଏଠି ମୟୂର ବି ଅଛନ୍ତି ଆଉ ମୟୂର ପୁଚ୍ଛ ଘର ବି ଅଛି। ସରିଗଲା ଆଜିର ବୁଲାବୁଲି, ଚାଲିଲୁ ଘରକୁ। ବାଏ ବାଏ କହିଦିଅ। Bye bye. ସବୁ ବୁଲାବୁଲି ସରିଲା ପରେ ଖାଇବା ଆସିଗଲା। ଆଉ କେମିତି କ'ଣ ଲାଗୁଛି ଖାଇବା ଆସିଲା ପରେ, ଏତେ ସମୟ ପରେ?
ଖାଇବା ତାପରେ ଯାଇକି।
ଛତୁରା କେମିତି କାଟିକି ପକେଇଛନ୍ତି ଦେଖ, ଯେମିତି ଆମ ବିଲ ଛତୁ।
ତମ ବିଲରେ ଛତୁ ହଉଛି?
ହଉଛି।